ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷୌ ପୀତବାସସଂ କଦମ୍ବମାଲିନಂ କୃଷ୍ଣୌ ଧ୍ୟାୟତାଂ ନାସ୍ତି ଦୁର୍ଗତି। ସୃଷ୍ଟିର ଆଦି କାଳରୁ ଯେତେବେଳେ ମାନବ ସୃଷ୍ଟିର ଅୟମ ଆରମ୍ଭ ହେଲା, ଭଗବାନ ଅନାଦି ପୁରୁଷଙ୍କର ଠାରୁ ଆବିର୍ଭାବ ହେଲେ। ସକଳ ଜୀବ ସୃଷ୍ଟି ଭିତରେ ମାନବ ସୃଷ୍ଟି ହେଲା ଜ୍ଞାନବ, ଅର୍ଥାତ୍ ଜ୍ଞାନଯୁକ୍ତ। ଆଉ ସମସ୍ତ ପ୍ରାଣୀ ହେଲେ ଅଜ୍ଞାନ। ଦୁଇ ଗୋଟି ଯୋନି କଥା ଆମେ ପୂର୍ବ ଅଧ୍ୟାୟରେ ବହୁ ପୂର୍ବରୁ କହିଥିଲୁ। ଗୋଟିଏ ହେଲା ଭୋଗ ଯୋନି, ଆଉ ଗୋଟିଏ ହେଲା କର୍ମ ଯୋନି। ସଂସାରର ଯେତେ ଚତୁଷ୍ପଦ ପ୍ରାଣୀ ଅନ୍ୟାନ୍ୟ ଜୀବ ଅଛନ୍ତି, ସେମାନେ ଭୋଗ ଯୋନିରେ ଜନ୍ମ ହେଇଛନ୍ତି। ଭୋଗ ଯୋନି ବୋଲେ କ'ଣ ଆପଣମାନେ ବୁଝିବା ଉଚିତ ନା, ଇହ ଜନ୍ମରେ ସେମାନଙ୍କର କର୍ମ ସରିଯାଏ, କର୍ମଫଳ ସରିଯାଏ। ପରଜନ୍ମକୁ ସେମାନଙ୍କର କର୍ମଫଳ କିଛି ରୁହେ ନାହିଁ। ସପୋଜ ଧରାଯାଉ ବାଘ ଗୋ ହତ୍ୟା କଲା, ତାକୁ କ'ଣ ଯାଇକିରି ଗୟା ଗଙ୍ଗା ସ୍ନାନ କରିବାକୁ ପଡୁଛି? ତା ପାଇଁ କ'ଣ କିଛି ଦଣ୍ଡ ଅଛି? ବିଲେଇ ମୂଷା ମାଇଲା, ଇହ ଜନ୍ମରେ ହିଁ ସେମାନେ ନିଜର କର୍ମର ଫଳ ଭୋଗ କରନ୍ତି। ମୃତ୍ୟୁ ପରେ ସେମାନଙ୍କୁ କର୍ମର ଫଳ ମିଳେ ନାହିଁ, ଯେହେତୁ ସେମାନେ ଭୋଗ ଯୋନିରେ ଜନ୍ମ ହେଇଛନ୍ତି। ଆମର କର୍ମ ଯୋନି, ମନୁଷ୍ୟମାନଙ୍କର ହେଲା କର୍ମଯୋନି। ଆମେ କର୍ମଯୋନିରେ ଯେହେତୁ ଜନ୍ମଗ୍ରହଣ କରିଛୁ, ଆମେ ଯାହା ସତ୍କର୍ମ କରୁ, ଅସତ୍କର୍ମ କରୁ, ଭଲ କର୍ମ କରୁ, ମନ୍ଦ କର୍ମ କରୁ, ଆମର କର୍ମର ଫଳ ସଞ୍ଚୟ ହୋଇକିରି ରୁହେ। ମୃତ୍ୟୁ ପରେ ସେ ଶୁଭ ଫଳର ଫଳ ଶୁଭ ମିଳେ, ଅଶୁଭ ଫଳର କାମ ନର୍କ ଗତି ହୁଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ସାବଧାନ। ଯଦି ଇହ ଜନ୍ମରେ ତୁମେ ଏଭଳି କିଛି କର୍ମ କରୁଛ ଯାହା ପରଜନ୍ମକୁ ତୁମର ଦୂଷିତ କରି ପକାଇବ, ସ୍ୱଳ୍ପଞ୍ଚ ଇହ କାଲୋ ହି ପରଜନ୍ମ ସୁବିସ୍ତରଂ। ଏଇ ଜନ୍ମ ହେଉଛି ଅତ୍ୟନ୍ତ ସ୍ୱଳ୍ପ, ଆବିର୍ଭାବ ଏବଂ ତିରୋଭାବ, ନିଜ ଜନ୍ମ ହେବା ଏବଂ ମୃତ୍ୟୁ ମୁଖରେ ପଡ଼ିବା, ଏଇଟା ଗୋଟେ ସର୍ଟ ଟାଇମ୍, ଗୋଟେ ସଂକ୍ଷିପ୍ତ କାଳ। କିନ୍ତୁ ମୃତ୍ୟୁ ପରେ ଯେଉଁ ଅନନ୍ତ କାଳ ତୁମର ଅଛି, ଯେଉଁଥିରେ କି ତୁମେ 84 ଲକ୍ଷ ଯୋନି ଭ୍ରମଣ କରିବ, ସେଇଥିପାଇଁ କି ସାବଧାନ ହେବା ଉଚିତ। ରେ ଭୋଗବାଦୀ ମନୁଷ୍ୟ, ଥରେ ଜାଣି ରଖ, ଗୀତା, ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ମହାପୁରାଣ, ଉପନିଷଦ, ବେଦ, ଷଡ଼ଦର୍ଶନ, ମୀମାଂସା ଶାସ୍ତ୍ର, ଏ ଯେତେ ଶାସ୍ତ୍ର ଅଛନ୍ତି, ଇଏ ସମସ୍ତେ ଗୋଟିଏ କଥା ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି। ସେଇଟା ହେଲା ଭକ୍ତିର ଶକ୍ତି। ଭକ୍ତିର ଶକ୍ତି ଏତେ ଅଧିକ ଯେ ଭାଗବତରେ ଅଛି ଯେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀ ତଳେ। ଆପଣ ଯଦି ଭକ୍ତି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଦ୍ଗତି ପ୍ରାପ୍ତି ହେବ। ଅନେକ ବିଦଗ୍ଧ, ଅନେକ ବିଦ୍ୱାନ, ଅନେକ ଜ୍ଞାନୀ ଆମର ପୂର୍ବସୂରୀମାନେ, ସମାଜଶାସ୍ତ୍ରୀମାନେ ତାରସ୍ୱରରେ କହିଛନ୍ତି, ଭଗତି ପ୍ରିୟୋ ମାଧବ, ଭଗତି ପ୍ରିୟୋ ମାଧବ। ମାଧବ ହେଉଛନ୍ତି ଭକ୍ତି ପ୍ରିୟ। ତେଣୁ ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ, ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତି ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୌରୁଷಂ କୁବ୍ଜାୟାଃ କିମୁ ରୂପ ନାମମଧିକಂ କିಂ ତତ ସୁଦାମନୋ ଧନಂ ଭକ୍ତ୍ୟା ତୁଷ୍ୟତି କେବଲୟ୍ୟର ନ ଚ ଗୁଣୈର ଭକ୍ତି ପ୍ରିୟୋ ମାଧବ। ଅତ୍ୟନ୍ତ ମିଠା ସଂସ୍କୃତ କବିତା। ମହାପ୍ରଭୁ ହେଉଛନ୍ତି ଭକ୍ତି ପ୍ରିୟ। ମହାପ୍ରଭୁଙ୍କୁ ଭକ୍ତି ବହୁତ ମିଠା ଲାଗେ, ଭଲ ଲାଗେ। ଭକ୍ତିମାନ ଲୋକକୁ ମହାପ୍ରଭୁ ଆଲିଙ୍ଗନ କରି ନେଇଯାଆନ୍ତି ନିଜ କୋଳକୁ। ତେଣୁ ତୁଳସୀ ଦାସ କହିଛନ୍ତି ଗୋସ୍ୱାମୀ, ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ, ଭକ୍ତ ଆଉ ଭକ୍ତି, ତମେ ଭକ୍ତ କିଭଳି ହବ ନା ଭକ୍ତି କଲେ ତୁମେ ଭକ୍ତ ହବ। ତେବେ ଭକ୍ତି କଣ ନା ଭକ୍ତି ହେଲା ଦୁଇ ପ୍ରକାର, ଏକରେ ହୈତୁକି ଭକ୍ତି, ଦୁଇରେ ଅହେତୁକି ଭକ୍ତି। ହୈତୁକି ଭକ୍ତିକୁ ଗୌଣୀ ଭକ୍ତି କୁହାଯାଏ, ଅହେତୁକି ଭକ୍ତିକୁ ମୁଖ୍ୟା ଭକ୍ତି କୁହାଯାଏ। ଆପଣ ଭଲ ଭାବରେ ବୁଝନ୍ତୁ। ଟିକିଏ ଅଗ୍ନିର ଝୁଲ, ଅଗ୍ନିର କଣିକା 100 ବର୍ଷର ଅନ୍ଧକାର ଘରକୁ ସଙ୍ଗେ ସଙ୍ଗେ ଆଲୋକିତ କରିଦିଏ। ଅନ୍ଧାର ଘର 100 ବର୍ଷ ହେଲା ଚାବି ପଡ଼ିକିରି ଥିଲା, ଗୋଟିଏ ଦିଆସିଲି ନେଇକିରି ମାରିଦେଲେ 100 ବର୍ଷରେ ଜମା ହୋଇଥିବା ଅନ୍ଧକାର ଏକ ନିମିଷକେ ଚାଲିଗଲା। ଏଇ ଯେଉଁ ଅଜ୍ଞାନ ଅନ୍ଧାର, ଯାହାକୁ ଗୁରୁପଦାବ୍ଜରେ ଆମେ ପ୍ରଣାମ କରି କହୁ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ନିବାରଣ କରିବାରେ ଜ୍ଞାନ ରୂପକ ଗଞ୍ଜନ ଶଳାକା ବୋଇଲେ କାଠି ଦ୍ୱାରା ଯେ ଲଗେଇ ଦିଅନ୍ତି। ଆପଣ ବିନା କାଠିରେ ଯଦି ଅଞ୍ଜନ ବୋଇଲେ କଜଳ ଲଗେଇବେ, ତେବେ ବଙ୍କା ଟଙ୍କା ହେଇ ସାଲୁବିଲା ହେଇ ମୁହଁ କଳା ହେଇଯିବ। ତେଣୁ ଅଞ୍ଜନ ଲଗେଇବା ପାଇଁ ହେଲେ ଗୋଟିଏ କାଠିର ଆବଶ୍ୟକତା ପଡ଼ିଥାଏ। ଗୁରୁ ହେଉଛନ୍ତି ଅଞ୍ଜନ ଶଳାକା। ଏଥିରୁ ଆପଣ ବୁଝନ୍ତୁ, ସାଧୁ ହେଉଛି, ଭକ୍ତି ହେଉଛି ମହାନ ଗୁରୁ ମୁକ୍ତି ପାଇଁ। ତେଣୁ ଭକ୍ତିର ଶକ୍ତି କିଭଳି ହେବ ଆମେ ପରବର୍ତ୍ତୀ ଭାଗରେ କହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।